Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. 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 Find the real, find the real me. So let's go.
ଆପଣମାନେ ନିହାତି ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ। ତ ଆମେ ଆସିଥିଲୁ, ମୁଁ ଘରୁ ତ ବାହାରିଲୁଣି 3 ଦିନ ହେଲାଣି। ଆମେ ଆଜି ଆସିକି ପହଞ୍ଚୁ। ଆମେ କେରଳ ଆସିଛୁ ବୁଲିବା ପାଇଁ ନୁହଁ, ରହିବା ପାଇଁ ବା ସେ ସବୁଦିନ ପାଇଁ ନୁହଁ, ଏମିତି କିଛି ଦିନ ପାଇଁ ଆସୁ। ଆମେ ଆଜି ଆସି ପହଞ୍ଚିଲୁ। ମୁଁ ପୁଅକୁ ଆଣିନି, ଝିଅକୁ ଆଣିଛି। ପୁଅ ବି ବହୁତ କାନ୍ଦୁଥିଲା ଆସିଲା ବେଳକୁ, ଫୋନ୍ କରିକି ବି କାନ୍ଦୁଛି। ଆଜି ଆମେ ବାହାରିଲୁ ଶୁକ୍ରବାର ଦିନ, ଆସିକି ତ ଆଜି ହେଲାଣି ରବିବାର ପହଞ୍ଚିଲୁ ଆଜି। ହାତ ମାରା ହେଠି ମାରିବେ ତତେ। ହଁ, ଯାଇଛନ୍ତି ଆଣିବା ପାଇଁ ଗ୍ୟାସ୍। ଆଉ ଗୋଟେ ରୁମ୍ରେ ଅଛି, ଯେଉଁଠି ରହୁଥିଲେ ସେଠି ଆମ ପୁଅ ରହୁଛି, ମୋ ଭାଇ। ତ ସେ ରୁମ୍କୁ ଯାଇଛନ୍ତି ଆଣିବା ପାଇଁ ଗ୍ୟାସ୍ ଫ୍ୟାସ୍ ସବୁ ଜିନିଷ ଥିଲା ସେଠି ଆଣିବା ପାଇଁ ଯାଇଛନ୍ତି। ଆମେ ବାସୁ ବସିଛୁ, ଭୋକ ଜୋର ଲାଗିଲାଣି। ଘରେ ସମସ୍ତେ ମନ ଦୁଃଖ କରିଥିଲେ। ଆସିଲା ବେଳକୁ ସମସ୍ତେ ସମସ୍ତେ କାନ୍ଦୁଥିଲେ। ପୁଅ ଆସିଲା ବେଳକୁ ପୁଅ କାନ୍ଦୁଥିଲା, ଭଲ ଲାଗିଲାନି। ମାନେ ଗାଡ଼ିରେ ବସୁଛୁ ଜମାରୁ ଭଲ ଲାଗିଲାନି। ଆମେ ଆସିକି ଖାଇକି ତାପରେ ମାନେ ବହୁତ ଜୋର ଗାଡ଼ି ଥକା ଶୋଇପଡ଼ିଥିଲା। ଝିଅ ବି ଶୋଇପଡ଼ିଥିଲା, ଏବେ ଉଠିଲା। ତାପରେ ଆମର ଜିନିଷପତ୍ର କିଛି କିଛି ସଜାନ, ବାସ୍ ରୋଷେଇ କରି ଟିକେ ଖାଇଦେଇକି ତାପରେ ଶୋଇଥିଲୁ। ଯାଇଥିଲେ ରିଲାଏନ୍ସକୁ କିଛି ଜିନିଷ ଆଣିବା ପାଇଁ, କିଛି ପରିବାପତ୍ର କିଛି ଆଣିବା ପାଇଁ ଯାଇଥିଲେ। ଏ ଆମ ଜିନିଷପତ୍ର ହିଁ ପଡ଼ିକି ରହିଛି, କିଛି ମାନେ ଇଏ କାଢ଼ାକାଢ଼ି କରେନା। ଘରୁ ଯଦି ଜିନିଷ ଆସିଥିଲା ସବୁ ରହିଛି, କିଛି ବି ଇଏ ହେଇନି, ସବୁ ପଡ଼ିଛି। ଟିକେ ଧୀରେ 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 ବନେଇବୁ, ନହେଲେ ନିଦଟା ଜୋର ଖାଲି ଆସୁଛି। ଗାଡ଼ି ଥକା, ଗାଡ଼ିରେ ଶୁଆ ହେଇନି। ଝିଅ ସଜା ଦେ ସବୁ। ନା, ତାକୁ ଖୋଲିଦେନି, ରଖିଦେ, ପଛରେ ଖାଇବୁ। ହଁ, ସବୁ କାଢ଼ିକି ରଖିଦେନି ମା। ଏଇଠି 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 ଏଠି ରଖାଛି, ସେଠି ନୁହଁ, ଏଇଠି ପଳିଆ ଆ। ତାକୁ ସବୁ ରଖିବା। ସବୁ କ'ଣ ଆଣିଛନ୍ତି ତ ସବୁ କାଢ଼ିକି ରଖିକି ତାପରେ ଆଜି ଆଉ କିଛି କରିହେବନି। ଆଉ ସବୁ ସଜଡ଼ା ସଜଡ଼ି ବି କିଛି କରିପାରିବିନି। ଏସବୁ କାଢ଼ିଦେନି ମା। ଗାଧେଇଥିନି ବି, ସେ ରହିଛି ଲୁଗାପଟା, ସେ ବି ସଫା ହେଇନି, ସବୁ ରହିଛି। ତାକୁ ସବୁ ରଖିଦେନି। ସେଇଟା ମାମୁଁ ଆସିଲେ ନେବ। ସେଇଟା ମାମୁଁ ଆଇ ଦେଇଛି ନା, ମାମୁଁ ଆସିଲେ ନେବ। ପୁଅ ବି ଆସୁଛି, କ'ଣ ବୋଉ ଦେଇଛି ଜିନିଷ ନେବା ପାଇଁ। ସେଇଟା ମାମୁଁ ନେବ। ଏଇଟା ତୋର ଲୋ, ମାମୁଁର ଅଲଗା ଅଛି। ତ ତୁ ଖେଳିବୁ ବୋଲି ଆଣିଛୁ। ସେ ତା ଜିନିଷ ନେଇକି ଆସି ତାର ରୋଷେଇ କରି ରୋଷେଇ ଜିନିଷ ସବୁ ନେଇକି ଆସିଛି। ରଖ। ହୁଁ, ସେଟା କ'ଣ ମାମୁଁ ମନ୍ଦିର। ମାମୁଁ ଆସିଗଲା।
କହିଲି ମାମୁଁ କୋଉଠି ହେଇଥିଲା ପଚାର, ପଚାର, ପଚାରିବୁନି କିଲୋ।
କେତେବେଳେ ଆଇଲୁ? ଚିହ୍ନି ପାରିଲୁ?
କିଏ?
କୋଉ ମାମୁଁ?
କିଏ? ହୁଁ?
ଆରେ କ'ଣ କରୁଛ ପ୍ରୀତି? ଆସୁ ଆସୁ କେରଳକୁ ଶଳା ଆସିକି ପହଞ୍ଚିଗଲା ସଙ୍ଗେ ସାଙ୍ଗେ। ତାର ଡ୍ୟୁଟି ଥିଲା, ଡ୍ୟୁଟି ସାରିକି ଆସିଲା। ଆଉ ତାର ନେଇକି ଫେର ଛାଡ଼ିକି ଆସିବାକୁ ପଡ଼ିବ। ଶୋଇଲା। ସଜେଇକି ରଖିବୁ ବୋଲିକି ସକାଳ ପୂରୁ ହେଇଗଲାଣି, 11ଟାରୁ ଆସିକି 3ଟା ଟାଇମ୍ ହେଲାଣି।
ସେ ଖାଇବ କ'ଣ ଟିକେ ଆଣିବ।
ସେ ଖାଇକି ଆସେନି।
ସେ ଆଜି
ଅଛି ପା କ'ଣ ରାତିର ନା ଯାଇ କ'ଣ ନେଇ ଆସିଲେ ଖାଇବ ଆଉ ହେଲା।
ରାତିରେ କ'ଣ ଖାଇବ?
ତ ସଜେଇକି ରଖିବୁ ବୋଲି 11ଟାରୁ ସବୁ ପଡ଼ିଛି ସେଗୁଡ଼ା, କେତେବେଳେ ରଖିବୁ? ସନ୍ଧ୍ୟା ହେଲାଣି, ମୁଁ ଯିବି ଟିକେ ବଜାରକୁ।
ବଜାର ଯୋଉ କ'ଣ ଆଣିବ ସେ ଖାଇବ।
ବଜାରକୁ ଆଣି କ'ଣ ଖାଇବୁ ଆସିବ ତୋର? ହଁ।
ସେ ତ ପଚାରନ କହିବ ନା।
ନା ତ ଫେର କହିବନି। ଆଜିକାଲି ନ ଖାଇନି ଠାକୁର ନ କଲା ବେଳକୁ ବି ଭୋଗ ପାଉନାହାନ୍ତି, ବୁଝିପାରୁଛ?
ମୁଁ ପା କହୁଛି ତା ପାଇଁ।
ତମେ କ'ଣ?
ମୁଁ କହୁଛି।
ତ ଜାଣିଛୁ ସେ କ'ଣ ଖାଏ?
ମୁଁ ଜାଣେ ନା।
କହୁନୁ। Chicken, mutton?
ସେ ଚିକେନ।
ଫିସ୍?
ଚିକେନ ଖାଏ, ମଟନ ଖାଏ।
ମଟନ ତ ଥରେ ନେଇ ଆସିଥିଲି।
ମୁଁ ତା ଘରେ ବା ଥରେ
ଗୋଟେ ଥରକ ଜାଣି ପାରିଲାନି।
ପୁରୀ ବାହାଘରକୁ ଥରେ ଦେଇଦେନି। ତାଟି ଆଣି ଦେଇଦେନି, କହିଲା ମୁଁ କ'ଣ, କହିଲା କ'ଣ, ମୁଁ ହେଇ ପୁରା ଚିକେନ ରନ୍ଧା ହେଇଥିଲା, ଦେଶୀ ଚିକେନ। ତାପରେ ଖାଇସାରି କହୁଛି, ତୁ ବୋଧେ ଦେଲୁ ବୋଧେ ମଟନ।
ନା, ଥରେ ତ ଆଣିଥିଲି, ସେ ଥିଲାବେଳେ ଜାଣିନେଲା। ମୁଁ ଫୋନରେ କଥା ହେଉଥିଲି, ଜଣକୁ କହିଦେନି ବୋଲି ସେ ଜାଣିନେଲା, ନହେଲେ ସେ ଜାଣିପାରିଥାନ୍ତା।
ଟିକେ ମଟନ ଟିକେ କଲର ଟିକେ ତାର କଳା କଳା ଆସେ।
ହୁଁ, କଳା।
କଲରଟା ଟିକେ ଅଲଗା ନା ଆଉ। ଦେଖିଲେ ଜାଣିବ ନା। ତା କଣ ତା କଣ୍ଟା।
ମାଟା ଏଇ ଫୁଲେ ମାଟା କାହିଁକି ଏମିତି ହେଉଥିଲୁ? ନା, ସେକେଣ୍ଡ ଥର ଯିଏ ମଟନ୍ ଆଣିଥିଲେ ସେ ତାର, ମୁଁ କହିଲି ଆଣିଛି ବତକ ଆଣିଛି କହିଲି, ଆଉ ବତକ କହିକି ସେ ତାର ଧୋଇଲା ବେଳେ ଟିକେ ସ୍ମେଲ୍ କଲା।
ଜଣା ପଡ଼ିଯିବ ବତକ ଆଉ ଚିକେନ।
ନା, ତ ଜାଣିପାରିଥାନ୍ତୁନି, ମୁଁ ତ ଟିକେ ବ୍ୟସ୍ତ ଥିଲି କାମରେ। ମୁଁ ଯଦି ଧୋଇକି ରୋଷେଇ କରିଦେଇଥାନ୍ତି, ତୁ ଯଦି ରୁମ୍ରେ ନଥାନ୍ତୁ ତ ଖାଇ ଦେଇଥାନ୍ତୁ, ଜାଣିଥାନ୍ତୁ, ଜାଣିପାରିଥାନ୍ତାନି।
ଜାଣିବୁ କଲର କଲର।
ତା ମୁଁ କହିଲି କୁକୁଡ଼ା ଆଣିଛି ନା ବତକ ମାଂସ ଆଣିଛି ତୋର, ଆଉ ମୋର ଆଣିଛି ମଟନ୍ ଆଣିଛି, ଦୁଇଟାକୁ ମିଶେଇକି ଆଣିଛି। ଆଉ କହିଲା କାହିଁକି ମିଶେଇଲ, କାହିଁକି ମୋର ଅଲଗା କାଢ଼।
ସବୁ ମଟନ।
ସେଇଠୁ ଯେତେବେଳେ ପ୍ରେସର ଯେତେବେଳେ ସିଟିଟା ମାରିଦେନି ତ ସେଇଠୁ ସେ ସ୍ମେଲ୍ ତ ଜୋର ହେଲା, ସେଇଠୁ ଜାଣିପାରିଲା ଯେ, ସେଇଠୁ ହସିଲା ଆଉ କହିଲା ମୁଁ ଆଉ ଖାଇବିନି, ନ ଖାଇବୁ ନାହିଁ। ଆଉ ମୁଁ କହିଲି ସେଇଠୁ ଯାହା ତାର 2-4 ପିସ୍ ଖଣ୍ଡେ ଖାଇଲା, ମୁଁ ସବୁ ବାକି ସବୁ ମୁଁ ଖାଇଲି। ଆଉ ଛାଡ଼, ଜଣେ ତାର ଖାଉନାହିଁ ଆଉ କାହିଁକି?
କରିବି ତ।
ହଁ।
କବାଟ ସବୁବେଳେ ବନ୍ଦ ହବ।
ନା, ଏପଟ କବାଟଟା ବନ୍ଦ କରିଦେଉ, ସେ ପଡ଼ି ପାଡ଼ିଯିବ ଏପଟରୁ। ନୂଆ ରୁମ୍, ଆଉ 15 ଦିନ ଖଣ୍ଡେ ହାତ ଜଗିବାକୁ ପଡ଼ିବ। ଆଉ କ'ଣ ନାସ୍ତା ଫାସ୍ତା କ'ଣ କରିବ ଗୋଟେ ଦେଲୁନି।
ସେ ବା ମନା କରୁଛି, କିଛି ନାହିଁ, ରୋଷେଇ କଲେ ଆସି ଖାଇବ। ସେ ଗାଧେଇ ପାଧେଇ ଆସୁ, ଆସିକି ଖାଇବ।
ହଁ, ଏପଟେ ଗୋଟେ ରାସ୍ତା ଯାଇଛି ବୋଧେ, ଗାଡ଼ି ଫାଡ଼ି ଯାଉଛି, ଚାରିଚକିଆ ଯାଉଥିବ ସିଆଡ଼େ କୁଆଡ଼େ।
ନାଇଁ, ତତେ ବାଡ଼େଇବି ଧରିକି।
ନା, ପଳେଇ ଚାଲ, ପଳେଇ ଚାଲ। ଏ ବାଡ଼ି ପଟ କବାଟ ଖୋଲିବନି, ସେ ସବୁବେଳେ ବାହାରି ଆସିବ, ଏଇଠି ଚଢ଼ିବ ବାଡ଼ା ଦେହରେ। ଆରେ ମାମୁଁ ସାଙ୍ଗରେ ପଳେଇ ଯା। ହଁ।
କହୁଛି ତୁ ରହିବୁ ଏଠି।
କହୁଛି।
ତୁ ରହିବୁ ଏଠି।
ସେ ଜାଣିପାରୁନି ଏପର୍ଯ୍ୟନ୍ତ, ସକାଳୁ ଆସି ପହଞ୍ଚିଲାଣି, ତା ତ କାହିଁ କହୁନି କିଛି ଘର କଥା।
ଘର କଥା କିଛି ନା, ମାମୁଁ ତୁ ରହିବୁ ନା ଏଠି।
ଓହୋ, ନା, ମାମୁଁ ସାଙ୍ଗରେ ପଳେଇ ଯା।
ତୁଳସୀ ଗଛ ବଢିଆ କଣ ହେଇଛି।
ମାମୁଁ ରହୁଛି ସେଠି ଦୂର ବାଟ ଟିକେ, ନେଇକି ଯିବେ ଗାଡ଼ିରୁ ଛାଡ଼ିବା ପାଇଁ। ପଳେଇ ଯା ମାମୁଁ ସାଙ୍ଗରେ, ସେଇଠି ରହିବୁ ତୋର, ଆଉ ଆମର ଏଠି ରହିମୁ। ଆଉ ଯିବୁ ଆଉ ନ ଯା, ଭାଇ ଆସିନି, ଭାଇ ଯାଇକି ରହିବ, ଭାଇ ଯାଇକି ରହିବ ମାମୁଁ ପାଖରେ, ଭାଇ ଆସିନି ଘର ପାଖରେ। ହଁ।
କି ଗଛ?
ପୋଦିନା ଏଇ ତ।
ନା, ପୋଦିନା ନୁହଁ, ସେଇଟା ବି ଦେଖାଯାଉଛି। ଏଇଟା ତୁଳସୀ ଗଛ ଗୋଟେ ଅଛି ଆମର। ଗୋଟେ ତୁଳସୀ ଗଛ ସେ ରୁମ୍ରେ ଅଛି, ଆଣିକି ଲଗେଇମି। ଏଇ ପାଖେ ପାଖେ କେତେ ତୁଳସୀ ଦେଖ, ଯେଉଁ କଳା ତୁଳସୀ ସବୁ। ତୁଳସୀ ଗଛ ଗୋଟେ ଉପାଡ଼ିକି ଆଣିକି ଆମର ଏଠି ରଖିବା, ପୂଜା କରିବ। ଆର ରୁମ୍ର ଅଛି। ହଁ। ନା, ଗୋଟେ ନେଇ ଆସିନି ଏଇଠି ବାଡ଼ି ପଟରେ, ଏଇଠି ରଖିଦେନେ ଏଠି ରହିବ। ଧର ପୂଜା ଫୂଜା କରିବୁ କେତେବେଳେ ଆଉ ହେଲା।
ଛାଡ଼, ଆସ।
ଲାଇଟ୍ ଦୁଇଟା ଆଣିବାକୁ ପଡ଼ିବ, ଲାଇଟ୍ ଫାଇଟ୍ ନାହିଁ କିଛି।
ଏଠି ଆବଶ୍ୟକ ନାହିଁ ତାର, ଛାଡ଼ ତ।
ଏଟା ରୁମ୍, ଏଠି ରୁମ୍ଟା କିଛି ସଜେ ନାହିଁ। ସେ ସକାଳେ ସବୁ ଆଣିକି ହେଇ ପକେଇ ଦେଇଛି। ଆଉ କରିବ କିଏ, କେତେବେଳେ କରିବ? ସବୁ ଆଣିକି ସେ ପକେଇ ଦେଇଛି, ସେଭଳିଆ ରହିଛି ସବୁ। କ'ଣ କରିବୁ? ମାଟା ଏ ମାମୁଁ ସାଙ୍ଗରେ ଯିବ କି? ଯାଉନୁ। ହଲ୍ଟା ଢେର ବଡ଼ଟେ ଯୋଉ।
ଏଠି ଯାଇ ଓଳି ହଉଛି।
ଏପଟ
ମାରି ପକା ନା। ଏଇଟା ଇଏ ଗଛରେ ନା ପଣସ ଗଛରେ, ପଣସ ହେଇନି ବୋଧେ। ପଣସ।
ପଣସ ସେଟା ଟାଇମ୍ ଅଛି ନା, ସେ ଗଲାଣି ନା ଅଛି। ଅଗଷ୍ଟ ସେପ୍ଟେମ୍ବର ହେସ୍, ସବୁବେଳେ କେଉଁଠି ଥୋଡ଼ି ହୁଏ ଏମିତି।
ସବୁବେଳେ ପଣସ ହୁଏ।
ଟାଇମ୍ ଜୁନ୍ ମାସରେ ପଣସ ସରିଯିବ, ଜୁନ୍ ଜୁଲାଇରେ ସରିଯିବ।
ଖସେଇ ଦେବ ଲୋ ବସେଇକି।
ମୋ ଗାଡ଼ିଟା କାହିଁକି ଟିକେ ଷ୍ଟାର୍ଟ ନେଉନି ବେଳେବେଳେ। ତାକୁ ବନେଇକି ଆଣିଥିଲି, ରୁମ୍କୁ ଯାଇଥିଲି ଆଣିବା ପାଇଁ, ତ ଷ୍ଟାର୍ଟ ନେଲାନି।
ଏଠି ବସା ବସି ନାହିଁ ତୁ।
ତାକୁ ଟିକେ କାଲିକି ଦେଖିବାକୁ ପଡ଼ିବ। ତମର ତ ଏଠି ତେନ୍ତୁଳି ଗଛ ଅଛି, ଭଲ ହେବ ବେ। ପ୍ରୀତି, ପ୍ରୀତି, ତମର ତ ଏଠି ତେନ୍ତୁଳି ଗଛ ଅଛି, ଭଲ ହେବ ହାଇ ସେପଟ।
କଇଁଆ କଣ ଖଟା ଦେଇ ମାଛ ଚୁଡ଼ା କରିବି?
ଆରେ ନା, ଅଛି ତମର, ଖାଇବ ଆଣିକି ଆଉ। ଏ ପା 100 ଗ୍ରାମ ଏଠି ବିକ୍ରି ହେଉଛି 150 200 ଟଙ୍କା ନା।
ତାଙ୍କର ସେ ଯୋଉ ରୁମଟା କାହାର ତ? ସେ ତାଙ୍କରି?
ସେ ଯିଏ ବୁଢ଼ୀ ମାଉସୀ ରହୁନି ନା, ସେ ରହୁଛି ଆଉ।